ଟ୍ରେନ୍‌ରେ ଗଞ୍ଜେଇ ଚାଲାଣ ବେଳେ ଦୁଇ ମହିଳା ଗିରଫ। ବଲାଂଗିର ରେଲୱେ ଷ୍ଟେସନରେ ଗିରଫ। ଟ୍ରେନ୍‌ରେ ଗଞ୍ଜେଇ ଚାଲାଣ କରୁଥିବା ସନ୍ଦେହରେ ରେଲୱେ ପୋଲିସ ଦ୍ୱାରା ଦୁଇ ମହିଳାଙ୍କୁ ଗିରଫ କରାଯାଇଛି। ଗିରଫ ହୋଇଥିବା ମହିଳାମାନେ ଯଶୋଦା ଦେବୀ ଝାଡ଼ଖଣ୍ଡ ଓ ଶାନ୍ତି ଦେବୀ ଉତ୍ତରପ୍ରଦେଶ ବୋଲି ପରିଚୟ ମିଳିଛି। ଏହି ଦୁଇ ମହିଳାଙ୍କ ପାଖରୁ ଗଞ୍ଜେଇ ଜବତ କରାଯାଇଥିଲା। ଏହାପରେ ତାଙ୍କୁ ଗିରଫ କରି ଆଇନୋଚିତ ପଦକ୍ଷେପ ଅନୁଯାୟୀ କୋର୍ଟକୁ ଚାଲାଣ କରାଯାଇଛି ବୋଲି ଆଜି 3ଟା ବେଳେ ସୂଚନା ଦେଇଛନ୍ତି additional tehsildar.
I am Soumyaranjan Raut, Additional Tahsildar in charge, Balangir Tehsil.
Sir, ଆଜି ବଲାଂଗିର
ସାର୍, ଆଜି ବଲାଂଗିର ଷ୍ଟେସନରେ ଅଛନ୍, GRP ଥାନାରେ ଅଛନ୍, କାଣା ରହିଛି ଅଭିଯୋଗ, କାଣା ଥିଲା, କାଣା ତଦନ୍ତ କରୁଛନ୍?
ତାଙ୍କ ତରଫରୁ ଗୋଟେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ରିକ୍ୱିଜିସନ୍ ଦିଆହେଇଥିଲା ସର୍ଚ୍ଚ ଆଣ୍ଡ ସିଜର ଲାଗି।
କାର ତରଫରୁ?
ଆଉ GRP police ତରଫରୁ। ଆଉ ସବ୍ କଲେକ୍ଟର ସାର୍ଙ୍କର ଡାଇରେକ୍ସନରେ ସର୍ଚ୍ଚ ଆଣ୍ଡ ସିଜର ମୋର ପ୍ରେଜେନ୍ସରେ ହେଲା।
କାଣା?
ଆଉ ଗଞ୍ଜେଇ ଜବତ ହେଇଛେ ତାଙ୍କ ତାରୁ। ମୋର ପ୍ରେଜେନ୍ସରେ ସେଇଟା ସେମାନେ ସର୍ଚ୍ଚ କଲେ ଆଉ ବାହାର କଲେ ଆଉ ୱେଟ୍ କଲେ।
କେତେ କେଜି ହେଲା, କାଣା ଡିଟେଲ୍ ଟିକେ କୁହନ୍ତୁ। ମୋଟାମୋଟି କେନ୍ ଧରିଲେ, କାଣା କଲେ, ଡିଟେଲ୍ ଟିକେ କୁହନ୍ତୁ।
ଆଉ ସେ as per their information, they are waiting for train second number ପ୍ଲାଟଫର୍ମରେ। ଆଉ ସେମାନକେ କିଛି ଡାଉଟଫୁଲ୍ ଲାଗଲା, ତ ସେଥିଲାଗି ସେମାନେ ସେମାନକେ ରଖିଲେ। ତାପରେ ମୋତେ ଇନଫର୍ମ କଲେ।
ଦୁଇ ଜଣ ମହିଳା।
ଦୁଇ ଜଣ ମହିଳା ଥିଲେ। ତ ତାପରେ ମାଜିଷ୍ଟ୍ରେଟ୍ ରିକ୍ୱିଜିସନ୍ କଲେ। ରିକ୍ୱିଜିସନ୍ କଲା ପରେ ମୁଁ ଆସିଲି, ମୋର ପ୍ରେଜେନ୍ସରେ ସେଇଟା ତାଙ୍କର ସର୍ଚ୍ଚଟା।
କେତେ କେଜି କାଣା ବାହାରିଲା?
11 KG something.
କାଣା?
11 KG ଗଞ୍ଜେଇଟା।
ହଁ, ତ ସେମାନେ କେନ୍ ଆଜ୍ଞା, ଦୁଇଟା ମହିଳା ଧରା?
ତାଙ୍କର ଡିଟେଲ୍ ଆଡ୍ରେସଟା ତ ମୁଇଁ ଦେଖବାର। ତାଙ୍କର ଏଜ୍ ପର୍ SIଙ୍କର କହିବାର ହିସାବରେ ତାଙ୍କର ଆଧାରଟା ଅଛି, ସେଇ ହିସାବରେ ଡକୁମେଣ୍ଟେସନରେ ମୁଁ ଦେଖିଦେଉଛି।
Bureau report, Pramad news.